ମୋବାଇଲ ଓ ଡିଟିଏଚ୍ ରିଚାର୍ଜ କରିବା, ପାଣି ଓ ବିଜୁଳି ବିଲ୍ ଭରିବା, ଗ୍ରୋସରୀ ଷ୍ଟୋରରୁ ସାମାନ ଅର୍ଡର କରିବା, ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ବା ଯେକୌଣସି ଅନଲାଇନ୍ ଅର୍ଡର ପାଇଁ ଆପଣ ଫୋନ୍ପେର ବ୍ୟବହାର କରୁଥିବେ ନିଶ୍ଚୟ। ଏବେ ଫୋନ୍ପେର ମୋବାଇଲ ରିଚାର୍ଜ କରିବା ମହଙ୍ଗା ହୋଇଯାଇଛି, କାରଣ ରିଚାର୍ଜ ଉପରେ ଶୁଳ୍କ ଲଗାଇଲା ଫୋନ୍ପେ। ଫୋନ୍ପେର ରିଚାର୍ଜ କଲେ ଦେବାକୁ ପଡୁଛି ପଇସା। ଯେଉଁଠି ଭାରତ ସରକାରଙ୍କ ତରଫରୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, କ୍ୟାସଲେସ୍ ଇକୋନୋମିକୁ ପ୍ରୋତ୍ସାହିତ କରାଯାଉଛି, ସେଠାରେ ଅନଲାଇନ୍ ପେମେଣ୍ଟ ଆପ୍ ଗୁଡ଼ିକର ଲୋକପ୍ରିୟତା ବଢ଼ି ଚାଲିଛି। ଫୋନ୍ପେ, ପେଟିଏମ୍, ଗୁଗୁଲ ପେ କିଛି ପେମେଣ୍ଟ ଆପ୍ ରହିଛି, ଯାହାର ପରିଚୟ ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଏବେ ଅନଲାଇନ୍ ପେମେଣ୍ଟ ଆପ୍ ଫୋନ୍ପେକୁ ନେଇ କିଛି ଜରୁରୀ ସୂଚନା ସାମ୍ନାକୁ ଆସିଛି, ଯାହା ଜାଣିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଖୁବ୍ ଶୀଘ୍ର ଫୋନ୍ପେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ପ୍ରୋସେସିଂ ଫି ଆଦାୟ କରୁଛି। କମ୍ପାନୀ ପକ୍ଷରୁ ଏବେ ପରୀକ୍ଷଣ ସ୍ତରରେ ଏହା ଲାଗୁ ହୋଇଛି। ଯେଉଁ ୟୁଜର ଫୋନ୍ପେରୁ 50 କିମ୍ବା 100 ଟଙ୍କା ଭିତରେ ମୋବାଇଲ ରିଚାର୍ଜ କରିବେ, ସେମାନଙ୍କୁ ପ୍ରୋସେସିଂ ଫି ବାବଦକୁ ଟଙ୍କାଟିଏ ଦେବାକୁ ପଡୁଛି। ଆଉ 100 ଟଙ୍କାରୁ ଅଧିକ ଟଙ୍କାର ମୋବାଇଲ ରିଚାର୍ଜ କଲେ 2 ଟଙ୍କାର ପ୍ରୋସେସିଂ ଫି ଦେବାକୁ ପଡୁଛି। ଫୋନ୍ପେ ଦେଶର ପ୍ରଥମ କମ୍ପାନୀ, ଯିଏକି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ପ୍ରୋସେସିଂ ଫି ଆଦାୟ କରିବା ନେଇ ନିଷ୍ପତ୍ତି ନେଇଛି। ଅନ୍ୟ କୌଣସି କମ୍ପାନୀ ୟୁପିଆଇ ପେମେଣ୍ଟ ସମୟରେ ଏକ୍ସଟ୍ରା ଚାର୍ଜ କରୁନାହାନ୍ତି, କିନ୍ତୁ ଏହା ଏହି ଅନଲାଇନ୍ ପେମେଣ୍ଟ ଆପ୍ କରିବାକୁ ଯାଉଛି। ଏହି ଡିଜିଟାଲ ପେମେଣ୍ଟ ଆପ୍ ଛୋଟ ସ୍କେଲରେ ପରୀକ୍ଷା କରିବା ଆରମ୍ଭ କରିଦେଇଛି। ଅର୍ଥାତ୍ ଫୋନ୍ପେରେ ରିଚାର୍ଜ କଲେ ଏଥିପାଇଁ ଚାର୍ଜିଂ ପଡୁଛି। ଫୋନ୍ପେ ପକ୍ଷରୁ ଏହା ବି କୁହାଯାଇଛି ଯେ ଯେଉଁ ୟୁଜର୍ସ ଆପ୍ ଜରିଆରେ କ୍ରେଡିଟ୍ କାର୍ଡରୁ ପେମେଣ୍ଟ କରିବେ, ସେମାନଙ୍କୁ ବି ପ୍ରୋସେସିଂ ଫି ଦେବାକୁ ପଡ଼ିବ। ଏହି ଆପ୍ ବ୍ୟତୀତ ଅନେକ ବିଲିଂ ୱେବସାଇଟ୍ ଓ ପେମେଣ୍ଟ ପ୍ଲାଟଫର୍ମସ୍ ବିଲ୍ ପେମେଣ୍ଟକୁ ପ୍ରୋସେସ୍ କରିବା ପାଇଁ ଚାର୍ଜ ନେଇଥାନ୍ତି। ଏଭଳି ପଦକ୍ଷେପ କାହିଁକି ନିଆଯାଉଛି ବୋଲି ଆପଣଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ। ତେବେ ଏଠାରେ ଆମେ କହି ରଖୁଛୁ, National Payments Corporation of India ବା ଏନ୍ପିସିଆଇ ନିକଟରେ ୟୁପିଆଇର ମାର୍କେଟ ସେୟାର ଉପରେ ଏକ ନିଷ୍ପତ୍ତି ନେଇଛି, ଯାହାପରେ ଯେକୌଣସି ଆପ୍ର ମାର୍କେଟ ସେୟାର 30%ରୁ ଅଧିକ ହେବ ନାହିଁ। ତେବେ ଫୋନ୍ପେ ଏବେ ରିଚାର୍ଜ ଉପରେ ନେଉଥିବା ଫିର ପରିମାଣ ଆଗକୁ ମଧ୍ୟ ବୃଦ୍ଧି କରିପାରେ, କାହିଁକିନା ଏବେ ପରୀକ୍ଷାମୂଳକ ଭାବେ ଏହା ଆଦାୟ କରାଯାଉଛି। ଫୋନ୍ପେ ଫ୍ଲିପକାର୍ଟ ମାଲିକାନାରେ ଥିବା ପେମେଣ୍ଟ ସଂସ୍ଥା। ଏହା ଜରିଆରେ ମାସକୁ 165 କୋଟିରୁ ଅଧିକ ସଂଖ୍ୟକ ଡିଜିଟାଲ ପେମେଣ୍ଟ ହେଉଛି। ତେବେ ୟୁପିଆଇ କାରବାରରେ ଏହା ହେଉଛି ଅଗ୍ରଣୀ ସ୍ଥାନରେ ରହିଛି।